So hello everyone, welcome to my channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ଇଂଲିଶର ଷ୍ଟୋରି ନେଇକି ଆସିଛି। ୟାକୁ ପଢ଼ିବା ଆଉ ଆମ ଇଂଲିଶ ଲାଙ୍ଗୁଏଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଂଲିଶ ଷ୍ଟୋରିକୁ। ଆଜିର ଷ୍ଟୋରି ହେଉଛି ଦ ଆଷ୍ଟ୍ରୋନୋମର। ଆଷ୍ଟ୍ରୋନୋମର ମାନେ କ'ଣ? ଆଷ୍ଟ୍ରୋନୋମର ମାନେ ହେଉଛି ଜ୍ୟୋତିର୍ବିଜ୍ଞାନୀ, ମାନେ ଯେଉଁମାନେ ଆକାଶର ତାରାମାନଙ୍କ ବିଷୟରେ, ଗ୍ରହମାନଙ୍କ ବିଷୟରେ, ନକ୍ଷତ୍ରମାନଙ୍କ ବିଷୟରେ ଯେଉଁମାନେ ଅନୁସନ୍ଧାନ କରନ୍ତି, ଯେଉଁମାନେ ଆବିଷ୍କାର କରନ୍ତି ବା ଯେଉଁମାନେ ପଢ଼ନ୍ତି, ସେମାନଙ୍କୁ ଆଷ୍ଟ୍ରୋନୋମର ବୋଲି କୁହାଯାଏ। ଓକେ, ବୁଝିହେଲା? The astronomer. Then once there lived an astronomer who would watch the stars with such keen interest that he used to forget everything. Once ମାନେ ଗୋଟେ ଥର, there ମାନେ ସେଠାରେ, ଲିଭ୍ଡ ମାନେ ବାସ କରୁଥିଲେ, ଆନ୍ ଆଷ୍ଟ୍ରୋନୋମର ମିନ୍ସ ଜଣେ ଜ୍ୟୋତିର୍ବିଜ୍ଞାନୀ, who would watch means who ମାନେ ଯିଏ ବା ସିଏ, who would watch means would watch ମାନେ ଦେଖୁଥିଲେ, ଦ ଷ୍ଟାର୍ସ ମାନେ ତାରା ଗୁଡ଼ିକୁ, ୱିଥ୍ ମାନେ ସହିତ, ସଚ୍ କିନ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ମାନେ ଆଗ୍ରହ, ସଚ୍ କିନ୍ ଇଣ୍ଟରେଷ୍ଟ ମାନେ ଅତି ଆଗ୍ରହର ସହିତ, that he used to forget, that ମାନେ ଯେ, ହି ମାନେ ସେ, ୟୁଜ୍ ଟୁ ଫରଗେଟ୍ ମିନ୍ସ ଭୁଲି ଯାଉଥିଲେ, ଏଭ୍ରିଥିଙ୍ଗ ମାନେ ସବୁକିଛି। ଏପର୍ଯ୍ୟନ୍ତ ବୁଝିହେଲା ଆପଣମାନଙ୍କୁ? ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କେତେ ଗୁଡ଼ିଏ କନସେପ୍ଟକୁ ବୁଝାଉଛି। There lived, ଏଇଟା ଲିଭ୍ଡର ସେକେଣ୍ଡ ଫର୍ମ ଲିଭ୍ଡ ଲାଗିଛି, ମାନେ ଏଇଟା ଆମ ଷ୍ଟୋରିଟା ଏଇ ସିମ୍ପଲ୍ ପାଷ୍ଟରେ ଲେଖା ହେଇଛି। ଓକେ, ସିମ୍ପଲ୍ ପାଷ୍ଟର ଷ୍ଟ୍ରକ୍ଚରଟା କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଏଇଟା ହେଉଛି ସିମ୍ପଲ୍ ପାଷ୍ଟର ଷ୍ଟ୍ରକ୍ଚର। ଆଉ ଦେଖନ୍ତୁ, ଏଠି ଏନ୍ କ'ଣ ପାଇଁ ଲେଖା ହେଇଛି? ଏଠି ଏ କ'ଣ ପାଇଁ ଲେଖା ହେଇଛି? ସରି, ଏନ୍ କ'ଣ ପାଇଁ ଲେଖା ହେଇଛି ଏଠି? ଏ କ'ଣ ପାଇଁ ଲେଖା ହେଇନି? କାହିଁକି ନା ଏଠି ଏ ଅଛି ଆଉ ଏ ହେଉଛି ଗୋଟିଏ ଭୋୱେଲ୍ ସାଉଣ୍ଡ। ଆଉ ଭୋୱେଲ୍ ସାଉଣ୍ଡ ଗୁଡ଼ାକ କ'ଣ କ'ଣ? ଆମର ଭୋୱେଲ୍ ସାଉଣ୍ଡ ଗୁଡ଼ାକ କ'ଣ କ'ଣ? A, E, I, O, U, ଏଗୁଡ଼ାକ ଆମର ଭୋୱେଲ୍ ସାଉଣ୍ଡ। ଆଉ ଏଗୁଡ଼ାକ ଯେଉଁଠି ଲେଖା ହେଇଥାଏ, ମାନେ ଯେଉଁଠି ୱାର୍ଡ଼ଟା ଷ୍ଟାର୍ଟ ହେଇଥାଏ, ଯଦି ଏମାନଙ୍କ ଠାରୁ, ମାନେ ଏ ଠାରୁ, ଇ ଠାରୁ, I ଠାରୁ, ଓ ଠାରୁ, ୟୁ ଠାରୁ ଆପଣମାନେ ଯେଉଁଠି ଦେଖିବେ, ତ ତା ପୂର୍ବରୁ କ'ଣ ଲାଗିଥାଏ? ତା ପୂର୍ବରୁ ଏ ନ ଲାଗିକି ଏନ୍ ଲାଗିଥାଏ। ଓକେ, ଆନ୍ ଆଷ୍ଟ୍ରୋନମର ମିନ୍ସ ଜଣେ ଜ୍ୟୋତିର୍ବିଜ୍ଞାନୀ। ହୁ ଉଡ୍ ୱାଚ୍, ଏଠି ଉଡ୍ ଫ୍ୟୁଚର୍ ବିଷୟରେ କୁହାଯାଉନି, ଏଇଟା ପାଷ୍ଟର ହ୍ୟାବିଚୁଆଲ୍ ଆକ୍ସନ୍, ମାନେ ରିପିଟେଡ଼୍ ଆକ୍ସନ୍। ସେ ଏ କାମକୁ ଡେଲି ସେ ଏ କାମକୁ କରୁଥିଲେ, ସେଥିପାଇଁ ଏଠି ଉଡ୍ ଲେଖା ହେଇଛି। ଉଡ୍ ୱାଚ୍ ଦ ଷ୍ଟାର୍ସ ମାନେ ତାରା ଗୁଡ଼ିକ ସେ ଦେଖୁଥିଲେ ଅତି ଆଗ୍ରହର ସହିତ, that Hi use two, ଦେଖନ୍ତୁ, ୟୁଜ୍ ଟୁ ମାନେ ବି ସେଇଆ ରିପିଟେଡ଼୍ ଆକ୍ସନ୍ ବିଷୟରେ କୁହାଯାଉଛି, ମାନେ ସେ ପାଷ୍ଟରେ ସେହି ଏ କାମକୁ ବାରମ୍ବାର ବାରମ୍ବାର କରୁଥିଲେ। ପ୍ରେଜେଣ୍ଟରେ ସେ କାମକୁ କରୁନି, ବଟ୍ ପାଷ୍ଟରେ ସେ କାମକୁ କରୁଥିଲେ। ପାଷ୍ଟ ସହିତ ଲିଙ୍କ ଅଛି ଏଇଟା, ମାନେ ରିପିଟେଡ଼୍ ଆକ୍ସନ୍। ଯେମିତିକି ମୁଁ କହିପାରିବି, I used to play when I was kid. I used to play football when I was in my school. ଆପଣ ସେମିତି କହିପାରିବେ। ଓକେ, ୟୁଜ୍ ଟୁ ମାନେ ପାଷ୍ଟ ରିପିଟେଡ଼୍ ଆକ୍ସନ୍। ଆପଣ ୟୁଜ୍ ଟୁ ଆଉ ଉଡ୍ ଏ ଦୁଇଟା ସିମିଲାର। ପାଷ୍ଟ ରିପିଟେଡ଼୍ ଆକ୍ସନ୍ ବିଷୟରେ ଯଦି ଆପଣମାନେ କହୁଛନ୍ତି, ତାହେଲେ ଆପଣ ଉଡ୍ ଲଗାଇ ପାରିବେ, ନହେଲେ ୟୁଜ୍ ଟୁ ଲଗାଇ ପାରିବେ। ଏ ଦୁଇଟା ସେମ୍ ପାଷ୍ଟରେ। ମୁଁ ଆପଣଙ୍କ ପାଇଁ ଉଡ୍ ଆଉ ୟୁଜ୍ ଟୁର ବ୍ୟବହାର, ତା କନସେପ୍ଟ ବିଷୟରେ ବତେଇବି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି ଏମାନଙ୍କ ବିଷୟରେ। ଏହାର କନସେପ୍ଟକୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି, ଯାହାଦ୍ୱାରା କି ଆପଣମାନେ ପୁରା ମନେ ରଖିବେ ଆଉ ଆପଣମାନେ କେବେ ବି ଭୁଲି ପାରିବେନି। ଆପଣମାନେ ୟାକୁ ଭଲରେ ବୁଝିବେ। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଭଲରେ ଇଂଲିଶ ପଢ଼ାଇବା ଶିଖିବି, କହିବା ଶିଖେଇବି। ଆପଣମାନେ ପୁରା ଯେଉଁ ବି ଲେଭେଲରେ ଥାନ୍ତୁ ନା କାହିଁକି, ଆପଣମାନେ ଆପଣଙ୍କର ଇଂଲିଶକୁ ନିଶ୍ଚିନ୍ତ ଇମ୍ପ୍ରୁଭ୍ କରିପାରିବେ। ଓକେ, ତ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଓକେ, ତ ଏଇଟା ବୁଝିହେଲା ଏପର୍ଯ୍ୟନ୍ତ? ବୁଝିହେଲା ନା? Once there lived an astronomer who would watch the stars with such keen interest that he used to forget everything. Means ଗୋଟେ ଥର ଜଣେ ଜ୍ୟୋତିର୍ବିଜ୍ଞାନୀ ବାସ କରୁଥିଲେ। ସେ ତାରା ଗୁଡ଼ିକ ଏତେ ଆଗ୍ରହର ସହିତ ଦେଖୁଥିଲେ ଯେ ସେ ସବୁକିଛି ଭୁଲି ଯାଉଥିଲେ। ତାଙ୍କ ପାଖରେ ଯାହା ସବୁ ବି ଥିଲା, ସେ ସବୁକିଛି ଭୁଲି ଯାଉଥିଲେ। ବୁଝିହେଲା? ନେକ୍ସଟ।
He used to roam the city and watch the stars from various spots. He used to, ଦେଖିଲ ନା, ଏଠି ବି ୟୁଜ୍ ଟୁ ଲେଖା ହେଇଛି, ମାନେ ପାଷ୍ଟ ରିପିଟେଡ଼ ଆକ୍ସନ୍ ବିଷୟରେ କୁହାଯାଉଛି। ସେଇ କାମକୁ ସେ ବାରମ୍ବାର ଡେଲି ସେ କାମକୁ କରୁଥିଲେ। ୟୁଜ୍ ଟୁ ରୋମ୍ ମାନେ, ରୋମ୍ ମାନେ ଭ୍ରମଣ କରିବା ବା ବୁଲାବୁଲି କରିବା। He used to roam means, he used to roam the city means ସେ ସହରରେ, ସିଟି ମାନେ ସହର, ସେ ସହରରେ ଭ୍ରମଣ କରୁଥିଲେ, ସହରରେ ବୁଲାବୁଲି କରୁଥିଲେ। ଆଣ୍ଡ ଏବଂ, watch the stars. Watch the stars means, watch ମାନେ ଦେଖିବା, ଷ୍ଟାର୍ସ ଗୁଡ଼ିକୁ ଦେଖୁଥିଲେ, from various spots. Various spots means ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ। ଓକେ, ବୁଝିହେଲା ଏପର୍ଯ୍ୟନ୍ତ? ଓ ଦେନ୍ ନେକ୍ସଟକୁ ଯିବା। One day he failed to notice an open well and fell into it. One day ମାନେ କ'ଣ? ଗୋଟେ ଦିନ। ହି ଫେଲ୍ଡ, ହି ମାନେ କିଏ? ସେ ଜ୍ୟୋତିର୍ବିଜ୍ଞାନୀ। ଫେଲ୍ଡ ମିନ୍ସ ବିଫଳ, ଟୁ ନୋଟିସ୍ ମିନ୍ସ ଲକ୍ଷ୍ୟ କରିବାକୁ, ଆଣ୍ଡ ଓପେନ୍ ମିନ୍ସ ଖୋଲା କୂଅ। କ'ଣ ନୋଟିସ୍ କଲେ ଏଠି? ଏଠି ବି ଏନ୍ ଲେଖା ହେଇଛି। କ'ଣ ପାଇଁ? କହିଥିଲି ନା ଆପଣମାନଙ୍କୁ, ଏଠି ଭୋୱେଲ୍ ସାଉଣ୍ଡ ଅଛି। ଆର୍ ଭୋୱେଲ୍ ସାଉଣ୍ଡ ଗୁଡ଼ାକ କ'ଣ କ'ଣ? A, E, I, O, U. Okay, ତ ସେଥିପାଇଁ ଏଠି ଏ ନ ଲେଖିକି ଏନ୍ ଲେଖା ହେଇଛି। ୱେଲ୍ ମାନେ କ'ଣ? କୂଅ। ଆଣ୍ଡ ଏବଂ, fell into it. Fell means ପଡ଼ିଯିବା, ପଡ଼ିଗଲେ। ଫଲ୍ର ସେକେଣ୍ଡ ଫର୍ମ ଫେଲ୍। ଫଲ୍ ମାନେ ପଡ଼ିଯିବା, ଫେଲ୍ ମାନେ ପଡ଼ିଗଲେ। ଇଣ୍ଟୁ ଇଟ୍, ଇଣ୍ଟୁ ଇଟ୍ ମାନେ କୂଅ ଭିତରେ, ଏହା ଭିତରେ। ହଁ, ବୁଝିହେଲା ପର୍ଯ୍ୟନ୍ତ? One day he failed to notice an open well and fell into it. ଗୋଟେ ଦିନ ସେ ଖୋଲା କୂଅକୁ ଲକ୍ଷ୍ୟ କରିବାକୁ ବିଫଳ ହେଇଗଲେ ଏବଂ ସେ ସେଥିରେ ପଡ଼ିଗଲେ। ନେକ୍ସଟକୁ ଯିବା। ନେକ୍ସଟ ହେଉଛି, he was scared and helpless and began to cry. He was scared. Scared ମାନେ ଡରିଗଲେ। Scare second form scared, ED ଲାଗିଛି ମାନେ ଏଇଟା ପାଷ୍ଟ। ଓକେ, ପାଷ୍ଟ ଟେନ୍ସ ବିଷୟରେ, ପାଷ୍ଟ ଟେନ୍ସର ୱାର୍ଡ଼ଟା। He was scared ମାନେ ସେ ଡରିଗଲେ, ଆଣ୍ଡ ହେଲ୍ପଲେସ୍, ହେଲ୍ପଲେସ୍ ମାନେ ଅସହାୟ, ଆଣ୍ଡ ବିଗାନ୍ ମିନ୍ସ ଆରମ୍ଭ କଲା, ବିଗିନ୍ର second form began, to cry means କାନ୍ଦିବା। ହି ସ୍କେୟାର୍ଡ଼ ମିନ୍ସ ସେ ଡରିଗଲେ ଏବଂ ଅସହାୟ ମନେକରି ସେ କାନ୍ଦିବାଟା ଷ୍ଟାର୍ଟ କରିଦେଲେ। Then an acquaintance stopped and saw the astronomer struggling to get out. An acquaintance, ଦେଖନ୍ତୁ, ଏଠି ପୁଣି ଏନ୍ ଲାଗିଛି। କହିଥିଲି ନା ଭୱେଲ୍ ସାଉଣ୍ଡ ଅଛି, ସେଥିପାଇଁ ଏନ୍। ଆକ୍ୱେଣ୍ଟାନ୍ସ ମିନ୍ସ ଜଣେ ପରିଚିତ ବା ଜଣାଶୁଣା ଲୋକ। ଷ୍ଟପ୍ସ ମିନ୍ସ ଅଟକି ଗଲେ ବା ରହିଲେ, ଆଣ୍ଡ ସ ମିନ୍ସ ଦେଖିଲେ, ଦ ଆଷ୍ଟ୍ରୋନୋମର ମାନେ ସେ ଜ୍ୟୋତିର୍ବିଜ୍ଞାନୀକୁ, ଷ୍ଟ୍ରଗଲିଂ ମାନେ ସଂଘର୍ଷ କରିବା, ଟୁ ଗେଟ୍ ଆଉଟ୍ ମିନ୍ ବାହାରକୁ ଆସିବା। ଷ୍ଟ୍ରଗଲିଂ ମାନେ, ଟୁ ଗେଟ୍ ଆଉଟ୍ ମାନେ କ'ଣ? ବାହାରକୁ ଆସିବା। ତ କ'ଣ ହେଲା? ଯେତେବେଳେ ସେହି ଜ୍ୟୋତିର୍ବିଜ୍ଞାନୀଙ୍କୁ ସଂଘର୍ଷ କରୁଥିବାର ଦେଖିଲେ ବାହାରକୁ ଆସିବା ପାଇଁ, ତ ସେଥିରେ ସେ କ'ଣ ହେଲା? ସେ ଅଟକି ଗଲେ ବା ଷ୍ଟପ୍ ଠିକି ମାନେ ସେ ରହିଗଲେ। He laughed and said, he ମାନେ ସେ ପରିଚିତ ବା ଜଣାଶୁଣା ଲୋକ, ଲାଫ୍ଟ ମାନେ ହସିଲା। ଏଇଟା ଲାଫ୍ର ସେକେଣ୍ଡ ଫର୍ମ ଲାଫ୍ଟ, ହସିଲେ। ଆଣ୍ଡ ସେଡ୍ ମାନେ କହିଲେ, "My dear friend." My dear friend ମାନେ ମୋ ପ୍ରିୟ ବନ୍ଧୁ, you are always trying to solve the mysteries of the heavens above. You are ମାନେ ତୁମେ, ଅଲୱେଜ୍ ମାନେ ସବୁବେଳେ, ଟ୍ରାଇଂ ଟୁ ମାନେ ଚେଷ୍ଟା କରିବା, ଟୁ ସଲ୍ଭ, ଟୁ ସଲ୍ଭ ମାନେ ଅସୁବିଧାକୁ, ଦ ମିଷ୍ଟ୍ରିଜ୍ ମାନେ ରହସ୍ୟ, ଅଫ୍ the heavens ମାନେ ଆକାଶର, ଏବଭ୍ ମିନ୍ସ ଉପର। ତୁମେ ସବୁବେଳେ ଆକାଶ ଉପରର ରହସ୍ୟ ଗୁଡ଼ାକୁ ସମାଧାନ କରିବାକୁ ଚେଷ୍ଟା କରୁଛ। କିଏ କହିଲେ? ସେ ପରିଚିତ ଲୋକଟା କହିଲା। But it is not right to ignore the common objects near your feet. But it is not right ମାନେ କିନ୍ତୁ, ବଟ୍ ମାନେ କିନ୍ତୁ, ଇଟ୍ is not right ମାନେ ଏହା ଠିକ୍ ନୁହଁ, ଟୁ ଇଗ୍ନୋର ମାନେ ଅଣଦେଖା କରିବା, ଦ କମନ୍ ମାନେ ସାଧାରଣ, ଅବଜେକ୍ଟ ମାନେ ଜିନିଷ ବା ବସ୍ତୁ, ନିୟର ମାନେ ନିକଟର, ପାଖର, ୟୋର ମାନେ ତୁମର, ଫିଟ୍ ମାନେ ପାଦ।
ତ କିନ୍ତୁ ତୁମ ପାଦ ନିକଟର ସାଧାରଣ ବସ୍ତୁକୁ ଅଣଦେଖା କରିବାଟା ଠିକ୍ ନୁହଁ। ତୁମ ପାଦ ନିକଟର, ଫିଟ୍ ମାନେ ପାଦ, ତୁମ ପାଦ ନିକଟର ସାଧାରଣ ବସ୍ତୁକୁ ଅଣଦେଖା କରିବାଟା ଠିକ୍ ନୁହଁ, ସେମିତି କହିଲେ। ଓକେ, ତ ବୁଝିହେଲା ଏପର୍ଯ୍ୟନ୍ତ? But it is not right to ignore the common objects near your feet. ତୁମ ପାଦ ନିକଟର ସାଧାରଣ ବସ୍ତୁକୁ ଅଣଦେଖା କରିବାଟା ଠିକ୍ ନୁହଁ ବୋଲି ସେମିତି କହିଲେ। Indifference to ordinary things can be dangerous. Indifference ମାନେ ଉଦାସୀନତା ବା କୌଣସି ଜିନିଷ ପ୍ରତି ଆଗ୍ରହ ନ କରିବା, ଆଗ୍ରହ ନ ଦେଖେଇବା। ଟୁ ଅର୍ଡ଼ିନାରୀ ଥିଙ୍ଗସ୍ ମାନେ ସାଧାରଣ ବସ୍ତୁ, ଅର୍ଡ଼ିନାରୀ ମାନେ ସାଧାରଣ, ଥିଙ୍ଗସ୍ ମାନେ ଜିନିଷ ବା ବସ୍ତୁ। Can be dangerous, can be ମାନେ ହେଇପାରେ, ଡେଞ୍ଜରସ୍ ମିନ୍ସ ବିପଦଜନକ, ବିପଦଜନକ। କୌଣସି ସାଧାରଣ ଜିନିଷ ପ୍ରତି ଅଣଦେଖା କରିବାଟା ବା ଉଦାସୀନତା ରଖିବା ବା ତାକୁ ଆଗ୍ରହ ନ କରିବା, ସେଇଟା ଗୋଟେ ବିପଦଜନକ ହେଇପାରେ। ତ ଏ ଷ୍ଟୋରିର ମୋରାଲ ବି ଏଇଆ, indifference to ordinary things can be dangerous. ମାନେ ସେହି ସାଧାରଣ ଜିନିଷ ପ୍ରତି ଅଣଦେଖା କରିବା ବା ଆଗ୍ରହ ପ୍ରକାଶ ନ କରିବା, ଉଦାସୀନତା ଦେଖେଇବା ଗୋଟେ ବିପଦଜନକ ହେଇପାରେ, ବିପଦଜନକ ଅଟେ। ତ ଏଇଟା ଥିଲା ଆଜିର ଷ୍ଟୋରି। I Hope ଆପଣମାନେ ବହୁତ କିଛି ଶିଖିଥିବେ, ନ୍ୟୁ ୱାର୍ଡ଼ସ୍ ଗୁଡ଼ିକ ଆପଣମାନେ ଏଠୁ ଶିଖିଥିବେ। ତ ଏମିତି ଡେଲି ରିଡ଼ିଂ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କ ଇଂଲିଶଟା ଇମ୍ପ୍ରୁଭ୍ ହେଇକି ରହିବ। ଆଉ ମୁଁ ତ ଅଛି ଆପଣମାନଙ୍କ ସହିତ, ଆମେ ନିଶ୍ଚିନ୍ତ ଆମ ଇଂଲିଶକୁ ଇମ୍ପ୍ରୁଭ୍ କରିବା। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ତ thank you,